କେନ୍ଦ୍ରାପଡ଼ା ବ୍ଲକ ଅଧୀନ ନିକିରାଇ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଜନସଚେତନତା ଶିବିର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ସରପଞ୍ଚ ଅପର୍ଣ୍ଣା ଉଡ଼ାନ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ପଞ୍ଚାୟତ ସ୍ତରୀୟ ଶିବିରରେ ପଞ୍ଚାୟତରେ ପୂର୍ବରୁ ହୋଇଥିବା ବିକାଶମୂଳକ କାର୍ଯ୍ୟକ୍ରମଗୁଡ଼ିକ ଏବଂ ସରକାରଙ୍କ ତରଫରୁ ଆସୁଥିବା ବିଭିନ୍ନ ଯୋଜନା ସମ୍ବନ୍ଧରେ ସଚେତନତା କରାଇବା ପାଇଁ ଏଲ୍ଇଡି ପରଦା ମାଧ୍ୟମରେ ଭିଡିଓ ପ୍ରଦର୍ଶନ କରାଯାଇଥିଲା। ଏଥିସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକାରୀ ଯୋଜନା ସମ୍ପର୍କିତ ବାର୍ତ୍ତାକୁ ମଧ୍ୟ ଏଲ୍ଇଡି ପରଦା ମାଧ୍ୟମରେ ଲୋକମାନଙ୍କ ସଚେତନତା ଉଦ୍ଦେଶ୍ୟରେ ପଞ୍ଚାୟତ ମାଧ୍ୟମରେ ଚେଷ୍ଟା କରାଯାଇଛି। ନିକିରାଇ ପଞ୍ଚାୟତ ବିକାଶର ଝଲକରେ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ 15ଟି ପ୍ରକଳ୍ପ ପାଇଁ 50 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 1400 ପରିବାରକୁ ଅନ୍ତର୍ଭୁକ୍ତ କରାଯାଇଛି। କାଳିଆ ଯୋଜନାରେ 1382 ପରିବାର ଉପକୃତ ହୋଇଛନ୍ତି। 937 ଜଣଙ୍କୁ ସାମାଜିକ ସୁରକ୍ଷା ଭତ୍ତା ବଣ୍ଟନ କରାଯାଇଛି। ମିଶନ ଶକ୍ତି ଜରିଆରେ 28ଟି ମିଶନ ଶକ୍ତି ଗୋଷ୍ଠୀକୁ 1 କୋଟି ଟଙ୍କାର ବିନା ସୁଧରେ ଋଣ ପ୍ରଦାନ କରାଯାଇ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଯାଇଛି। ବିଦ୍ୟାଳୟଗୁଡ଼ିକୁ ରୂପାନ୍ତରୀକରଣ କରାଯାଇ ଇ ଲାଇବ୍ରେରୀ, ସାଇନ୍ସ ଲ୍ୟାବ୍, ଶ୍ରେଣୀଗୃହ, ବିଦ୍ୟାଳୟ ଫାଟକ ଏବଂ ପରିବେଶର ଉନ୍ନତି କରାଯାଇଛି। ମନରେଗା ଯୋଜନାରେ ଗ୍ରାମାଞ୍ଚଳ କଚ୍ଚା ରାସ୍ତାକୁ ଟାଇଲ ରାସ୍ତା ନିର୍ମାଣ କରାଯାଇଛି। ପଞ୍ଚାୟତରେ ଆମ ବ୍ୟାଙ୍କ ଦ୍ୱାରା ଆର୍ଥିକ ଅନ୍ତର୍ଭୁକ୍ତୀକରଣ କରାଯାଇ ପାଖରେ ସୁବିଧା ସୁଯୋଗ ଦିଆଯାଇଛି। ଗ୍ରାମୀଣ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ 1 କୋଟି ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଗ୍ରାମର ସମସ୍ତ ଘରକୁ ପାନୀୟ ଜଳ ଯୋଗାଇ ଦିଆଯାଉଛି। ମଠ ଏବଂ ମନ୍ଦିରଗୁଡ଼ିକୁ ରୂପାନ୍ତରୀକରଣ କରାଯାଇଛି। ଏସବୁ ଯୋଜନାଗୁଡ଼ିକୁ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଇଛି। ଏହି ସଚେତନତା ଶିବିରରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁକାନ୍ତ କୁମାର ନାୟକ, ଗ୍ରାମ ରୋଜଗାର ସେବକ ଏବଂ ସମିତି ସଭ୍ୟ ପ୍ରିୟମ୍ବଦା ଦାସ ଏବଂ ସମସ୍ତ ୱାର୍ଡ ସଭ୍ୟ ସଭ୍ୟଙ୍କ ସମେତ ପଞ୍ଚାୟତର ବହୁ ବରିଷ୍ଠ ବୁଦ୍ଧିଜୀବୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ନା ଉଡ଼ାନ ସିଂ ତାଙ୍କର ପ୍ରତିନିଧିତ୍ୱ କରୁଛୁ। ଆଜି ହେଉଛି ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମ, ନବୀନ ବାବୁଙ୍କର କାର୍ଯ୍ୟକ୍ରମ ସରକାରୀ ସ୍ତରରେ ହେଉଛି, ହେଲା କି ସବୁ ପଞ୍ଚାୟତରେ ହେଉଛି, ଆମ ପଞ୍ଚାୟତରେ ହେଉଛି। ଏଇଟା କିଛି ଦୁଃଖ କରିବା ନାହିଁ କି ଖୁସି ହେବାର ବି ନାହିଁ। ଆ ଦେହରେ ଆର ମୁଖ୍ୟ ଉଦ୍ଦେଶ୍ୟ, ନବୀନ ବାବୁ ବର୍ତ୍ତମାନ ବିବ୍ରତ ହେଇଯାଇଛନ୍ତି, ହେଲା କି ଭୋଟ ଆଶାରେ ଆକୁ କରୁଛନ୍ତି। ଲୋକ ଆକୁ ଗ୍ରହଣ କରିବା ମୁଡ଼ରେ ନାହାନ୍ତି। ବାଧ୍ୟ ବାଧ୍ୟ କରି ଲୋକ ଆସୁଛନ୍ତି। ମୁଁ ନିକିରାଇ ସରପଞ୍ଚ ହିସାବରେ ଯେତିକି କହୁଛି, ମୁଁ ଯେତିକି ଲୋକଙ୍କୁ ଡାକିଛି ଆସିଛନ୍ତି, କିନ୍ତୁ ତାର ବେଶୀ ଆସିଛନ୍ତି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ, ଏମ୍ବିକା ମାନେ, ଆପଣ ସ୍ୱୟଂ ସହାୟକ ଗୋଷ୍ଠୀମାନେ, ଆଶା କର୍ମୀମାନେ, ଅଙ୍ଗନବାଡ଼ି କର୍ମୀମାନେ। ଏମାନେ ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହେଇଛନ୍ତି ମୋ ଡାକରାରେ। ମୁଁ ଡାକିଛି, ସେମାନେ ଆସିଛନ୍ତି, ଭଲ କାମ କରିଛନ୍ତି, ଖୁସି ଲାଗୁଛି। ପ୍ରୋଗ୍ରାମ ଠିକ୍ ବାତାବରଣ ହେଉଛି। ଅନେକ କୁନି କୁନି ପିଲା ନାଚ କରୁଛନ୍ତି, ଗୀତ ଗାଉଛନ୍ତି, ପାୟଲ ମ୍ୟୁଜିକ୍ ତାଙ୍କ ପ୍ରୋଗ୍ରାମ କରୁଛି। ସରକାର ନିର୍ଦ୍ଦେଶ ଦେଇଛନ୍ତି, ପାଲା ଗାୟକମାନେ ଆସୁଛନ୍ତି, କରିବେ। ଭଲ ପ୍ରୋଗ୍ରାମ, କିନ୍ତୁ ଯେଉଁ ଆଶା ନେଇକି କରୁଛନ୍ତି ତା ଫଳପ୍ରଦ ହେବ ନାହିଁ। ଆଶା, ସେ ଆଶାରେ କୌଣସି ଫଳପ୍ରଦ ମିଳିବ ନାହିଁ। ଲୋକ 20 ବର୍ଷ ଭୋଟ ଦେଲା ପରେ ଅନୁଭବ କରୁଛନ୍ତି କ'ଣ କରାଯାଇପାରିବ। ଏଥର ଲୋକ ନିଷ୍ପତ୍ତି କରୁଛନ୍ତି କାହାକୁ ଭୋଟ ଦେବେ। ମୁଁ କେଉଁ ଦଳୀୟ ନେଇକି କଥା ହେଉନାହିଁ, କେଉଁ ରାଜନୈତିକ ଦଳ ଉଦ୍ଦେଶ୍ୟରେ କହୁନାହିଁ। କୁହନ୍ତୁ, ଲୋକଙ୍କୁ ଠକିବା ପାଇଁ ହେଲେ ଥରେ ଠକିବ, ଲୋକଙ୍କୁ ଠକିବା ପାଇଁ ହେଲେ ତିନି ଥର ଠକିବ, ଲୋକଙ୍କୁ ବାରମ୍ବାର ଠକିଲେ ତାର ପ୍ରତାରଣାର ଶିକାର ହେବ। ଏଥର ନିଶ୍ଚିତ ଭାବରେ ଲୋକ ତାର ଜବାବ ଦେବେ ଆଉ ଜବାବ ରଖିବେ।